ଦୁର୍ଗା ଏସ୍ ଟିଭି। ଅନେକ କିମ୍ବଦନ୍ତୀରେ ମଣ୍ଡିତ ଶ୍ରୀମନ୍ଦିର। ମାନବୀୟ ଲୀଳାରେ ରୁଦ୍ଧିମନ୍ତ ଆମ କାଳିଆ ଠାକୁର। କାଳିଆର ନୀତିଦିନ ଚର୍ଯ୍ୟା ଓ ଶ୍ରୀମନ୍ଦିର ଭିତରେ ଥିବା ପୁଣ୍ୟ ସ୍ଥାନ ବିଷୟରେ ଅନେକଙ୍କୁ ଅଜଣା। ସେମିତି କିଛି ଅଜଣା କଥା ସମ୍ପର୍କରେ ଆସନ୍ତୁ ଜାଣିବା। କେମିତି ଭାଙ୍ଗେ ପ୍ରଭୁ ଜଗନ୍ନାଥଙ୍କ ନିଦ? ଶ୍ରୀମନ୍ଦିରରେ ମହାପ୍ରଭୁ ଜଗନ୍ନାଥ ମାନବୀୟ ଲୀଳା କରନ୍ତି। ପ୍ରତିଦିନ ରାତ୍ର ଏକ ପ୍ରହର ଥାଇ ଠାକୁରମାନଙ୍କର ନିଦ୍ରା ଭଙ୍ଗ କରାଯାଏ। ଚାରି ଶଙ୍ଖ, ମହୁରୀ, ବୀଣା, ଭାଟ, ତାଳ, ସିଂହା, ଘଣ୍ଟା, ଭେରୀ, ମୃଦଙ୍ଗ ଓ କମ ଏପରି 16 ଶବ୍ଦ ହେବା ପରେ ଗମ୍ଭୀରା ଦୁଆର କବାଟ ଫିଟିଯାଏ। ଏହି ସମୟରେ ଲାଗି ପରିଛା, ପରକମଣ, ମୁଦିରଥ, ଶ୍ରୋତ୍ରିୟ ବ୍ରାହ୍ମଣ, ପାଳିଆ ପଣ୍ଡା, ସିଂହାର ପଶୁପାଳକ, ଅଖଣ୍ଡ ମେକାପ, ବାହାର ଗରବାଡ଼ୁ, ଭିତର ଗରବାଡ଼ୁ, ଶ୍ରୀମୁଖ ସିଂହାରୀ, ଭିତର ସୁନା ଦିହୁଡ଼ି ସେବକ, ପତ୍ରୀ ବଡ଼ୁ, ଭିତର ଭେଣ୍ଡାର ମେକାପ, ପାରେକ ମୁଦୁଲି, ଜ୍ୟୋତିଷ ପାତ୍ର, ଦରପଣିଆ, ଖଟଣି ସମସ୍ତେ ସେବକମାନେ ଉପସ୍ଥିତ ରହିଥାନ୍ତି। ସେଜଘର ମେକାପ ସେଜ ଉଠାଇ ଘରକୁ ନେବା ପରେ ଭଣ୍ଡାର ମେକାପ ସୁନା ଅର୍ଥାତ୍ ସୁନା ବଇଠା ନେଇ ଶ୍ରୀଅଙ୍ଗ ମଣ୍ଡିଥାନ୍ତି। କେମିତି ଦାନ୍ତ ଘଷନ୍ତି କାଳିଆ ଠାକୁର, ଏବେ ଆସନ୍ତୁ ଜାଣିବା। ପ୍ରତିଦିନ ରାତ୍ର ଏକ ପ୍ରହର ଥାଇ କାଳିଆ ଠାକୁର ଉଠନ୍ତି। ଏହାପରେ ଆରମ୍ଭ ହୁଏ ନୀତିକାନ୍ତି। ଶ୍ରୀଅଙ୍ଗ ପଖାଳିବା ପରେ କାଳିଆ ଠାକୁର ସାଧାରଣ ମଣିଷ ଭଳି ପ୍ରତିଦିନ ଦାନ୍ତ ଘଷିଥାନ୍ତି। ଏହାକୁ କାଠି ଲାଗି ବୋଲି କୁହାଯାଏ। ଏହି କାଠି ଲାଗି ପାଇଁ କୁମ୍ଭାଟୁଆ ଦାନ୍ତ କାଠି, ପୋଡ଼ା ଗୁଆ ଗୁଣ୍ଡି, ସୁନା ଖଡ଼ିକା, ସୁନା ଜୀବଚଞ୍ଚା, ତ୍ରିଫଳା ପାଣି, ଖରିଆ ପାହାଡ଼ା, ଅଁଳା, ପଞ୍ଚାମୃତ, କ୍ଷୀର, ବସା ଦହି, ଘିଅ ଦହି ଦରକାର ହୋଇଥାଏ। ଏହାଛଡ଼ା କୁଡ଼ୁଆରେ ତୀର୍ଥ ଜଳ, ଉଷ୍ମ ଜଳ ଆସିବା ସହ ସରସ, ଚନ୍ଦନ, ଅଗୁର, କର୍ପୂର, କସ୍ତୁରୀରେ ପ୍ରସ୍ତୁତ ଚତୁସମ ଜଳ ବି ବ୍ୟବହାର ହୋଇଥାଏ। ରୋହିଣୀ କୁଣ୍ଡରୁ ଆସେ ପ୍ରଳୟ। ବିମଳା ମନ୍ଦିର ସାମ୍ନାରେ ରହିଛି ରୋହିଣୀ କୁଣ୍ଡ। ଏଠାରେ ପୂର୍ବର କୁଣ୍ଡ ଆଉ ନାହିଁ। ଗୋଟିଏ ଛୋଟ କୁଣ୍ଡ ଚଟାଣ ଉପରେ ତିଆରି ହୋଇଛି ଚତୁର୍ଭୁଜ କାକାର ଅର୍ଥାତ୍ କାକର ଛୋଟ ମୂର୍ତ୍ତି। ପୁରାଣ ଅନୁସାରେ ଶଙ୍ଖାକୃତି କ୍ଷେତ୍ରର ନାଭିଭେଦରେ ଏହି କୁଣ୍ଡ ବିରାଜମାନ। ପ୍ରଳୟ କାଳରେ ଏହି କୁଣ୍ଡରୁ ଜଳ ବାହାରି ବୃଦ୍ଧି ପାଏ, ପରେ ତାହା ଲୀନ ହୋଇଯାଏ। ସେଥିପାଇଁ ଏହାକୁ ରୋହଣ କୁଣ୍ଡ ବା ରୋହିଣୀ କୁଣ୍ଡ ବୋଲି କୁହାଯାଏ। ସତ୍ୟ ଯୁଗରେ ଏକ ତୃଷାର୍ତ୍ତ କାଳ ଏହି କୁଣ୍ଡରେ ବୁଡ଼ି ମୋକ୍ଷ ଲାଭ କରିଥାଏ। ପରେ କାକଟି ଚତୁର୍ଭୁଜ ହୋଇଥିଲା। କେତେକ ପୁରାଣରେ ଏହି କୁଣ୍ଡରୁ ଦାରୁ ବ୍ରହ୍ମଙ୍କର ଆବିର୍ଭାବ ହୋଇଥିଲା ବୋଲି କୁହାଯାଏ। କଳ୍ପବଟର ଛାଇରେ ବ୍ରହ୍ମ ହତ୍ୟା କ୍ଷୟ ହୁଏ। ପୌରାଣିକ ଆଖ୍ୟାନ ଅନୁଯାୟୀ ଭଗବାନ ନୀଳମାଧବଙ୍କ ଅବସ୍ଥାନ ସମ୍ପର୍କରେ ବିଦ୍ୟାପତିଙ୍କୁ ସୂଚନା ଦେଇଥିଲେ ବିଶ୍ୱବସୁ ଅର୍ଥାତ୍ ବିଶ୍ୱାବସୁ। ବିଶ୍ୱାବସୁ କହିଥିଲେ ଯେ ନୀଳମାଧବ ରୋହିଣୀ କୁଣ୍ଡ ଅକ୍ଷୟବଟ ମଧ୍ୟରେ ନିକୁଞ୍ଜ ସ୍ଥାନରେ ଅବସ୍ଥାନ କରୁଛନ୍ତି। ଏହି ମହାତୀର୍ଥର ନାମ ହେଉଛି ରୋହିଣୀ। ଏଥିରେ ସ୍ନାନ କଲେ ନରମାନେ ବୈକୁଣ୍ଠ ଧାମ ଗମନ କରନ୍ତି। ଏହା ପୂର୍ବକୁ କାଳ୍ପ ଅର୍ଥାତ୍ କଳ୍ପସ୍ଥାୟୀ ବଟବୃକ୍ଷ ଅଛି। ଏହି ବୃକ୍ଷର ଛାୟା ପ୍ରାପ୍ତ ହେଲେ ବ୍ରହ୍ମହତ୍ୟା ପାପ କ୍ଷୟ ହୋଇଥାଏ। ଏହା ହେଉଛି କଳ୍ପବଟର ମାହାତ୍ମ୍ୟ। ଶ୍ରୀମନ୍ଦିରରେ ପ୍ରଭୁଙ୍କୁ ଦର୍ଶନ କରିବା ପରେ ହଜାର ହଜାର ଭକ୍ତ କଳ୍ପବଟଙ୍କ ନିକଟକୁ ଯାଆନ୍ତି। ବେଢ଼ା ଭିତରେ ଏହାକୁ ଏକ ପବିତ୍ର ସ୍ଥାନ ବୋଲି ବିବେଚନା କରାଯାଏ। ଶ୍ରୀମନ୍ଦିର ପାଇଁ ମଣିଷ ପାଲଟିଲେ କଇଁଚ। ମହାଭାରତର ବନପର୍ବରେ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ବିଷୟରେ ବର୍ଣ୍ଣନା ରହିଛି। ଇନ୍ଦ୍ରଦ୍ୟୁମ୍ନ ଅଶ୍ୱମେଧ ଯଜ୍ଞ କରି ଅସଂଖ୍ୟ ଗୋଦାନ କରିଥିଲେ। ସେହି ଗୋରୁମାନଙ୍କର ଖୁରା ବାଜି ଭୂମି ଖୋଳି ହୋଇଯାଇଥିଲା। ଫଳରେ ତାହା ଏକ ପୁଷ୍କରିଣୀରେ ପରିଣତ ହୋଇଥିଲା। ଏହି ପୁଷ୍କରିଣୀର ଅର୍ଥାତ୍ କୂର୍ମମାନଙ୍କ ପ୍ରସଙ୍ଗରେ କେତେକ ପୁରାଣରେ ବର୍ଣ୍ଣନା କରାଯାଇଛି। ଏହି କୂର୍ମମାନେ ପୂର୍ବରୁ ମନୁଷ୍ୟ ଥିଲେ। ଇନ୍ଦ୍ରଦ୍ୟୁମ୍ନ ନିର୍ମାଣ କରିଥିବା ମନ୍ଦିର ପାଇଁ ସେମାନେ ପିଠିରେ ପଥର ବୋହିଥିଲେ। ପଥର ବୋହି ବୋହି ସେମାନେ କୂର୍ମ ପାଲଟି ଯାଇଥିଲେ ବୋଲି ପୁରାଣରେ ଉଲ୍ଲେଖ ରହିଛି। ଗାଲୁଆ ମାଧବ ଯେତେବେଳେ ନିଜକୁ ଶ୍ରୀମନ୍ଦିରର ପ୍ରତିଷ୍ଠାତା ବୋଲି ଦାବି କଲେ, ସେହି ସମୟରେ ଏହି କୂର୍ମମାନେ ସାକ୍ଷୀ ଦେବାରେ କିମ୍ବଦନ୍ତୀ ରହିଥିଲେ।